ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ବହୁତ ବଢ଼ିଆ ବିଷୟ ଆପଣଙ୍କୁ କହିବା ପାଇଁ ବ୍ଲଗ୍ଟି ତିଆରି କରୁଛି। ଗୋଟେ ସାଧାରଣ ପରିବାରରେ ଯଦି ଜଣେ ଲୋକ କି ଯଦି ଜଣେ ପରିବାରର ସଦସ୍ୟ ଦେହତ୍ୟାଗ କରୁଛନ୍ତି, ତାହେଲେ ଆମେ କ'ଣ କରୁଛେ? କେତେ ସମୟ କାନ୍ଦୁଛେ, ସନ୍ଧ୍ୟା ହେବା ପୂର୍ବରୁ ତାଙ୍କର ନେଇକି ଅନ୍ତିମ ସଂସ୍କାର କରିନେଉଛେ। ଅନ୍ତିମ ସଂସ୍କାର କରିବା ସମୟରେ କିମ୍ବା ତାପରେ ଦଶତୁଠ ସମୟରେ ପୂର୍ବରୁ ଆମେ କ'ଣ କରୁଛେ? ତାଙ୍କର ଯେଉଁ ଶେଜ ଅଛି, ତାଙ୍କର ଯେତିକି ପିନ୍ଧା କପଡ଼ା, ତାଙ୍କର ଯେତିକି ବ୍ୟବହାର୍ଯ୍ୟ ଜିନିଷ, ସେ ସବୁକୁ ନେଇକି ଆମେ ଫୋପାଡ଼ି ଦେଇକି ଆସୁଛେ କିମ୍ବା ନଦୀରେ ଉଜେଇ ଦେଇକି ଆସୁଛେ। ଠିକ୍ ଅଛି। ତ ମୋତେ ଗୋଟେ କଥା କୁହନ୍ତୁ, ସେ ଯେଉଁ ଧନ ଉପାର୍ଜନ କରୁଛନ୍ତି, ସେ ଧନକୁ କାହିଁକି ଆମେ ବାଣ୍ଟି ନେଉଛେ? ତାକୁ କାହିଁ ଫୋପାଡ଼ୁନେ? ଯଦି ଆପଣଙ୍କ ପାଖରେ କିଛି ଉତ୍ତର ଅଛି, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଗୋଟେ ପରିବାରର ଜଣେ ସଦସ୍ୟ ତାଙ୍କର କୌଣସି ଜିନିଷ ରଖିବା ଏତେ ଖରାପ, ଏତେ ବଡ଼ ଅପରାଧ ହେଇଯାଉଛି କି ଆମେ ଯାଇକି ତାକୁ ନଦୀରେ ଉଜେଇ ଦେଇକି ଆସୁଛେ କି ନେଇକି ଅଳିଆ ଆବର୍ଜନାରେ ଫୋପାଡ଼ି ଦେଇକି ଆସୁଛେ, ଘରେ କୌଣସି ଜିନିଷ ରହୁନି। ଆମେ ପୁଣି ଶୁଦ୍ଧ କରିବା ପାଇଁ ଘରକୁ ପୁରା ଗଙ୍ଗାଜଳ ପକାଉଛେ, ଗୋବର ପାଣି ପକାଉଛେ, ଗଙ୍ଗାଜଳ ପକାଉଛେ, ତାପରେ ପୁରା ଗାଧୁଆ ପାଧୁଆ କରୁଛେ, ପୁରା ଘରକୁ ଧୁଆଧୁଇ କରୁଛେ, ଚୂନ ଲିପାଲିପି କରୁଛେ, ପୁରା ଘର ପବିତ୍ର କରିଦେଉଛେ। ଠିକ୍ ଅଛି। ଆଉ ତାଙ୍କର ଯେଉଁ ଉପାର୍ଜିତ ଧନଟି ରହୁଛି କି ଯଦି ସିଏ କିଛି କମୋଡ଼ିଟିଜ୍, ମିନ୍ସ ଯଦି କିଛି ସୁନା ଗହଣା କିଛି ବି କିଣିଛନ୍ତି, ତାକୁ କାହିଁ ଫୋପାଡ଼ୁନେ? ସେଇଟା କାହିଁ ଆମେ ନିଜ ଭିତରେ ବାଣ୍ଟି ନେଉଛେ? ସେଇଟା ରଖିଲେ କ'ଣ ଅପବିତ୍ର ହେଉନି ଘର? ଖାଲି ଜିନିଷ ରଖିଲେ ଅପବିତ୍ର ହେଇଯିବ? ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ୟାର ଠିକ୍ ଉତ୍ତରଟି କ'ଣ।